ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କୁ ମିଳିବ 10,000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ନିଜେ କହିଛନ୍ତି, ସରକାର ନିଜେ ଆନାଉନ୍ସ କରିଛନ୍ତି ଏଇ କଥା କି ଯେଉଁମାନଙ୍କର ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଅଛି, ସେମାନଙ୍କୁ ମିଳିବ 10,000 ଟଙ୍କା। ତେବେ ଫ୍ରେଣ୍ଡସ୍, ଜନଧନ ଆକାଉଣ୍ଟ କ'ଣ, ଏହାକୁ ଆପଣମାନେ କିପରି ଖୋଲି ପାରିବେ, ଏଥିରେ କ'ଣ ବେନିଫିଟ୍ସ ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିଏ କରି ଆପଣମାନେ କେଉଁ ଜିଲ୍ଲାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ ରହୁଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଫାଷ୍ଟ ଜାଣନ୍ତୁ କି ଜନଧନ ଆକାଉଣ୍ଟ କ'ଣ। ଜନଧନ ଆକାଉଣ୍ଟ ହେଉଛି କି ଯେମିତି ଗୋଟେ ଜିରୋ ଆକାଉଣ୍ଟ, ସେମିତି ଜନଧନ ହେଉଛି ଗୋଟେ ଆକାଉଣ୍ଟ। ସେଥିରେ ଆପଣମାନଙ୍କୁ କୌଣସି ବି ଫିସ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଆପଣମାନେ ମାଗଣାରେ ଏ ଆକାଉଣ୍ଟକୁ ଖୋଲି ପାରିବେ। ବ୍ୟାଙ୍କକୁ ଯାଇ, କୌଣସି ବି ପ୍ରାଇଭେଟ ବ୍ୟାଙ୍କ ହଉ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ, ସେଠିକି ଯାଇ ଆପଣ ଏଇ ଆକାଉଣ୍ଟକୁ ଖୋଲି ପାରିବେ, ଜନଧନ ଆକାଉଣ୍ଟ ଖୋଲି ପାରିବେ। ଆପଣଙ୍କୁ ଏଥିରେ ଜିରୋ ଆକାଉଣ୍ଟ ବେନିଫିଟ୍ସ ଭଳିଆ ବେନିଫିଟ୍ସ ମିଳିଥାଏ। ଏଥିରେ ଆପଣମାନେ ଯଦି ପଇସା ବି ରଖୁନାହାନ୍ତି, ଜିରୋ ବାଲାନ୍ସ ବି ଏଥିରେ ଆପଣମାନଙ୍କର ଅଛି, ଏଥିରେ ଆପଣମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଆକାଉଣ୍ଟ ମେଣ୍ଟେନାନ୍ସ ପାଇଁ ଏଥିରେ ଆପଣମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଭାବି ନିଅନ୍ତୁ କି ଏଇଟା ଗୋଟେ ଜିରୋ ଆକାଉଣ୍ଟ ଭଳିଆ ସାଙ୍ଗରେ ସମାନ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ବାହାର କରିଥିଲେ। ଏହି ଯୋଜନାକୁ ବାହାର କରିବାର ଅସଲ କାରଣ ହେଉଛି ପ୍ରତ୍ୟେକ ଗରିବ ଗୁରୁବାଙ୍କୁ ଆର୍ଥିକ ସହାୟତା ଦିଆଯିବା। ଏବେ ସେଇ ସହାୟତା ବଢିକରି ଏବେ ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 10,000 ଟଙ୍କା ଲେଖା, ଯେଉଁମାନଙ୍କର ଅଛି ଜନଧନ ଆକାଉଣ୍ଟ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବହୁତ ଧ୍ୟାନର ସହ ଶୁଣନ୍ତୁ, ଆପଣମାନେ ବି କିପରି ଭାବରେ ଏଇ ଆକାଉଣ୍ଟରେ 10,000 ଟଙ୍କା ପାଇପାରିବେ ଏବଂ ଏହାକୁ ପାଇବା ପାଇଁ ଆପଣମାନଙ୍କ ପାଖରେ କ'ଣ କ'ଣ ଥିବା ଦରକାର। ଏବେ ଫ୍ରେଣ୍ଡ, ଶୁଣନ୍ତୁ, ଏଇ ଯୋଜନାଟି ପ୍ରଥମ କଥା ଗରିବ ଗୁରୁବା ମାନଙ୍କ ପାଇଁ। ଯେତେ ଗରିବ ଗୁରୁବା ଅଛନ୍ତି, ସମସ୍ତଙ୍କୁ ଆର୍ଥିକ ସହାୟତା ପାଇଁ ଏଇ ଯୋଜନା ଆରମ୍ଭ ହୋଇଥିଲା। ତେବେ ଏଇ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଗରିବମାନଙ୍କୁ ଆର୍ଥିକ ସହାୟତା। ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ପ୍ରଥମେ ଯେଉଁମାନେ ଆକାଉଣ୍ଟ ଖୋଲିଥିଲେ ପ୍ରଥମେ, ସେମାନଙ୍କୁ ଏଥିରେ 5,000 ଟଙ୍କା ଲେଖା ମିଳୁଥିଲା। ତ ସେଇ 5,000 ଟଙ୍କାକୁ ଏବେ ବଢାଇ ଦିଆଯାଇଛି ଏବଂ ଏହାକୁ 10,000 ଟଙ୍କା କରିଦିଆଯାଇଛି। ଯଦି ଆପଣଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ଅଛି 4,000 ଟଙ୍କା, ତେବେ ଆପଣମାନେ 14,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଫ୍ରେଣ୍ଡସ୍, ଏଇ ପଇସାଟା ଆପଣମାନଙ୍କୁ କିପରି ଭାବେ ମିଳିବ, ଫାଷ୍ଟ ଜାଣି ନିଅନ୍ତୁ। ଏଥିପାଇଁ ଆପଣଙ୍କର ମାସକୁ ଆୟ 15,000ରୁ କମ ହେଇଥିବା ନିହାତି ଦରକାର। ଧ୍ୟାନର ସହ ଶୁଣନ୍ତୁ, ମାସକୁ 15,000 ଟଙ୍କାରୁ ଆପଣଙ୍କର ଆୟ କମ ହେଇଥିବା ନିହାତି ଦରକାର। ତ ଏହାକୁ ଆପ୍ଲାଏ ଆପଣମାନେ କରିପାରିବେ ଯଦି ଆପଣଙ୍କର ଆୟ 15,000 ଟଙ୍କାରୁ କମ ଅଛି। ଆପଣମାନେ କୌଣସି ବି ବ୍ୟାଙ୍କକୁ ଯାଇକରି ଏହାକୁ ଆବେଦନ କରିବା ପାଇଁ ସେଠି କହିପାରନ୍ତି। ସିଏ ଆପଣଙ୍କର ଏହି ଆକାଉଣ୍ଟଟି ଖୋଲିଦେବେ। ଆପଣମାନଙ୍କୁ କୌଣସି ଜିରୋ କଷ୍ଟରେ ଆପଣମାନଙ୍କର ଏହି ଆକାଉଣ୍ଟଟି ଖୋଲିଯିବ ଏବଂ ଏଇଟା ଗୋଟେ ଜିରୋ ବାଲାନ୍ସ ଟାଇପର। ଏଥିରେ ଆପଣମାନେ କୌଣସି ପଇସା ବି ନ ରଖିଲେ ଆପଣମାନଙ୍କୁ ଏହାର ମେଣ୍ଟେନାନ୍ସ ଫିସ୍ ମଧ୍ୟ ଦେବାକୁ ପଡିନଥାଏ। ଏବେ ଫ୍ରେଣ୍ଡସ୍, ଆପଣମାନଙ୍କୁ 10,000 ଟଙ୍କା କିପରି ମିଳିବ? ଏଥିରେ ଯେଉଁମାନେ ବି ଆକାଉଣ୍ଟ ଖୋଲିଛନ୍ତି, ସମସ୍ତଙ୍କୁ 5-5 ହଜାର ଟଙ୍କା ଆଗରୁ ମିଳିଥିଲା। ଏବେ ଏହାକୁ ବଦଳାଇକି ଏହାକୁ 10,000 ଟଙ୍କା କରିଦିଆଯାଇଛି। ଏଥିରେ ଆପଣମାନେ ଆକାଉଣ୍ଟ ଖୋଲିବା କ୍ଷଣି ଆପଣମାନଙ୍କୁ 10,000 ଟଙ୍କାର ଓଭର ଡ୍ରାଫ୍ଟ ମିଳିଯିବ। ଯଦି ଆପଣଙ୍କ ଆକାଉଣ୍ଟରେ 4,000 ଟଙ୍କା ଅଛି, ଆପଣ କୌଣସି ଜିନିଷ ସପିଂ ବା କୌଣସି ଜିନିଷ ଇଏମଆଇ ରେ କିଣିବାକୁ ଯାଇଛନ୍ତି, ଆପଣଙ୍କର ଧର ସପୋଜ କୌଣସି ଡାଉନ ପେମେଣ୍ଟ କରିବାକୁ ଯାଉଛନ୍ତି, ଆପଣଙ୍କ ଆକାଉଣ୍ଟରେ 4,000 ଟଙ୍କା ଅଛି, ତେବେ ଆପଣମାନେ 14,000 ଟଙ୍କା ପର୍ଯ୍ୟନ୍ତ ଫାଇଦା ଏଥିରେ ଉଠେଇ ପାରିବେ। ଏହା ଗୋଟେ କ୍ରେଡିଟ୍ କାର୍ଡ ଭଳିଆ ଆପଣମାନଙ୍କୁ 10,000 ଟଙ୍କାର ଓଭର ଡ୍ରାଫ୍ଟ କଣ୍ଡିସନ ଆପଣଙ୍କୁ ଏଥିରେ ମିଳିବ, ଓଭର ଡ୍ରାଫ୍ଟ ପଇସା ମିଳିବ ଏଥିରେ ଆପଣମାନଙ୍କୁ। ଏହା ପ୍ରଥମେ 5,000 ଟଙ୍କା ଥିଲା, ଏହାକୁ ବଢାଇ ଦିଆଯାଇଛି, ଏଥିରେ 10,000 ଟଙ୍କା କରିଦିଆଯାଇଛି। ଯେଉଁମାନଙ୍କର ଏଥିରେ ଆକାଉଣ୍ଟ ଅଛି, ସମସ୍ତଙ୍କୁ 10-10 ହଜାର ଟଙ୍କା ଏହି ଆକାଉଣ୍ଟରେ ଆପଣମାନଙ୍କୁ ମିଳିବ। ତେବେ ଫ୍ରେଣ୍ଡସ୍, ଏଇ ଜାନକାରୀଟି ସମସ୍ତଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକି ନା ଏପରି କିଛି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।